ରାସ୍ତା ନୁହେଁ, ଏହା ମରଣଯନ୍ତା। ରୋଗୀଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଆଗକୁ ଗଡ଼ିଲାନି ଆମ୍ବୁଲାନ୍ସ ଚକ। ତେଣୁ 3 କିଲୋମିଟର ଦୂରକୁ ଖଟ ଭାରରେ ବୁହା ହୋଇ ଘରକୁ ଫେରିଲେ ରୋଗୀ। ଏଭଳି ଦୁର୍ଦ୍ଦଶାର କରୁଣ ଚିତ୍ର ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଜମନକିରା ବ୍ଲକରେ। ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଥିବାରୁ ଏଭଳି ଏକ ଅଭାବନୀୟ ଘଟଣା ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଡେଉଁଛି। ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସରେ ଅଣାଯାଇ ଅଧା ବାଟରେ ଛାଡ଼ି ଆମ୍ବୁଲାନ୍ସ ଫେରିଯିବାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ନିଜ ଘରକୁ ଗାଁ ଲୋକଙ୍କ ଦ୍ୱାରା ଖଟରେ ବୁହା ହୋଇ ଘରକୁ ଫେରିଛି ରୋଗୀ। ଏହି କରୁଣ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଜମନକିରା ବ୍ଲକ ଅନ୍ତର୍ଗତ ଖରସନମାଲ ଗ୍ରାମ ପଞ୍ଚାୟତର ବାଗଲତ ଗ୍ରାମରେ। ସୂଚନା ଅନୁସାରେ, ବାଘଲତ ଗ୍ରାମର ସ୍ୱର୍ଗତ ଦଶିଆ ଭୂୟାଁଙ୍କ ପୁଅ ଜୁନାସ ଭୂୟାଁ ଗତ 4 ଦିନ ତଳେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ରାୟପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ଉକ୍ତ ଡାକ୍ତରଖାନାର ଏଜେଣ୍ଟଙ୍କ ଜରିଆରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଉକ୍ତ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ପୁଣି ଆମ୍ବୁଲାନ୍ସ ଯୋଗେ ଘରକୁ ଫେରିଥିଲେ। ତେବେ ଆମ୍ବୁଲାନ୍ସଟି ଜୁନାସଙ୍କୁ ରାସ୍ତା ଖରାପ ଯୋଗୁଁ ତାଙ୍କ ଘରଠାରୁ 3 କିଲୋମିଟର ଦୂର କାଣିବନ୍ଧଲି ଗ୍ରାମରେ ଛାଡ଼ିଦେଇ ଚାଲିଯାଇଥିଲା। ପରିବାର ଲୋକେ ଖବର ପାଇ ଏକ ଖଟ ସାହାଯ୍ୟରେ କାଣିବନ୍ଧଲିରୁ ବାଘଲତ ଗ୍ରାମକୁ ବୋହି ନେଇଥିଲେ। ପ୍ରକାଶଯୋଗ୍ୟ ଯେ ଉକ୍ତ ରାସ୍ତାଟି ପ୍ରତିବର୍ଷ ବର୍ଷା ଋତୁରେ ଦୁର୍ବିସହ ହୋଇପଡ଼ୁଥିବା ବେଳେ ଖରସନମାଲ ଗ୍ରାମ ପଞ୍ଚାୟତ କିମ୍ବା ଜମନକିରା ବ୍ଲକ ପ୍ରଶାସନ ଏହି ରାସ୍ତାର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି କିମ୍ବା ପ୍ରୟାସ ବି କରିନାହାନ୍ତି। ସମ୍ବଲପୁର ଜିଲ୍ଲା କିମ୍ବା ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ଛୋଟ ଛୋଟ ରୋଗମାନଙ୍କର ଚିକିତ୍ସାର ସୁବିଧା ପ୍ରାୟ ସବୁଠି ରହିଥିବା ବେଳେ ଅଞ୍ଚଳର ରୋଗୀମାନେ ଏଜେଣ୍ଟମାନଙ୍କର ଜରିଆରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଭିନ୍ନ ସହରର ବିଭିନ୍ନ ଘରୋଇ ଡାକ୍ତରଖାନାକୁ କାହିଁକି ଓ କେଉଁ ଚିକିତ୍ସା ପାଇଁ ଯାଉଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ତେବେ ଆଜିକାର ଘଟଣା ପରେ ଖରସନମାଲ ଗ୍ରାମ ପଞ୍ଚାୟତର ଅନେକ ରାସ୍ତାର ଦୁରାବସ୍ଥାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବାଘଲତରୁ କାଣିବନ୍ଦଲି ରାସ୍ତା ନିର୍ମାଣର ଆବଶ୍ୟକତା ରହିଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗ୍ରାମାଞ୍ଚଳ ରାସ୍ତାର ଭାଗ୍ୟ କେବେ ଫିଟିବ।
ଦେଖୁନ୍, ଏଇଟା ଜମନକିରା ବ୍ଲକ ଖରସନମାଲ ପଞ୍ଚାୟତର ଏଇଟା କାଣିବନ୍ଦଲି ଗାଁରୁ ବାଗଲତ ଗାଁକୁ ରାସ୍ତା ନେଇ ଯେ ଗାଁର ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଇକିନା ପେସେଣ୍ଟକୁ ବୋହି ବୋହି ନେଉଛନ୍। ରାସ୍ତା ବି ଏନ୍ତା ହେଇଯାଇଛି ଯେ ଏଥିରୁ କିଛି ସରକାର ବି କିଛି ଉପାୟ ନୁହେଁ ଭରକନ୍। ଦେଖୁନ୍ ଏଇଟା, ଆଉ ଏଠି ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଇନୁ ଆମେ ସରକାରକେ ଆମେ କହିବା ଲାଗି ଚାହୁଁଛୁଁ କି ଆମ ଲୋକମାନଙ୍କର ଲାଗି, ଜନତାମାନଙ୍କର ଲାଗି କିଛି ସେବା କରୁନ୍ ଯେ ଏଠି ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଇ ନାପାରୁ ବୋଲି ଆଶା କରୁଛୁଁ। ଆଉ ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣା ଏ, ଯେଟା ଆମକୁ ଏନ୍ତା ଅସୁବିଧା ଦେଖବାର୍କେ ମିଲୁଛେ। କାଣିବଦଲିନୁ, ଖରସଲମାଲ ପଞ୍ଚାୟତରୁ କାଣିବଦଲି ଗୋଟେ ଗାଁଟେ ଅଛେ, ସେଇ ଗାଁରୁ ଏନ୍ତା ଅସୁବିଧା ସମ୍ମୁଖୀନ ହେବାକେ ପଡ଼ୁଛେ। ଏଇଟା ଦେଖୁନ୍, ରାସ୍ତା କଡ଼ରେ। ରାସ୍ତା ବି ଠିକ୍ ଠାକ୍ ନାହିଁ, ବିଲକୁଲ ବହୁତ ଖରାପରେ ଚାଲିছে ଏଇଟା।
ସମ୍ବଲପୁରରୁ ଆମ ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।